ଆସିକା ନିକଟସ୍ଥ ମୁକ୍ତେଶ୍ୱର ଶୈବପୀଠରେ ବହୁ ଭକ୍ତଙ୍କ ଭିଡ଼ ଜମିବା ସହିତ ଜାଗର ପାଳିବା ନିମନ୍ତେ ବହୁ ଜନସମାଗମ ହୋଇଥିଲା। ପୁଟୁ ଗୋବର୍ଦ୍ଧନପୁରଠାରେ ଅଧିଷ୍ଠିତ ଏହି ମନ୍ଦିରରେ ଶିବରାତ୍ରି ଦିନ ସ୍ୱତନ୍ତ୍ର ନୀତିକାନ୍ତି ସହ ହରିହର ଭେଟ ହୋଇଥାଏ, ଯାହାକି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ବିଭିନ୍ନ ରକମର ବାଣରେ ଝଲସି ଉଠେ ଚତୁର୍ଦିଗ। ଏଭଳି ଏକ ମନୋଜ୍ଞ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି ମୁକ୍ତେଶ୍ୱର ଶୈବପୀଠରେ ହରିହର ଭେଟ। ମହାଦୀପ ଉଠିବା ବେଳେ ଭକ୍ତମାନେ ବିଭୋର ହେବା ସହିତ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ହରିହର ଭେଟ ଦେଖିବା ନିମନ୍ତେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।
ଋଷିମାଳ ନନ୍ଦିନୀ ଋଷିକୁଲ୍ୟା ତାର କଳକଳ ନାଦରେ ଗଢ଼ି ଉଠିଥିବା ଦକ୍ଷିଣ ପାର୍ଶ୍ୱରେ ପବିତ୍ର ମୁକ୍ତେଶ୍ୱର ମହାପ୍ରଭୁଙ୍କର ଆଜି ପବିତ୍ର ଦିବସ। ଏହି ପବିତ୍ର ଦିବସରେ ବହୁ ଭକ୍ତ ସମାଗମ ହୁଅନ୍ତି। ଏଠିକାର ପ୍ରଭୁଙ୍କର କୃପା ରହିଛି। ଭକ୍ତ ଯେଉଁ କାମନା କରି ଆସେ, ତାର କାମନା ପୂରଣ ହୁଏ। ଆମେ ବାପା ଜେଜେବାପାଙ୍କଠୁ ଶୁଣି ଆସିଛୁ, ଇଏ ଏକ ପବିତ୍ର ପୀଠ, ପୁରାତନ ପୀଠ। ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ବନବାସ କରିଥିଲେ, ଏହି ପବିତ୍ର ଋଷିକୁଲ୍ୟା ନଦୀର ଦକ୍ଷିଣ ପାର୍ଶ୍ୱରେ ବନବାସ କରିବାକୁ ଯାଇଥିଲେ। ସେ ଯିବା ସମୟରେ ଏଠି ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ସେହି ଦିନଠାରୁ ଏବଂ ତାର ପରବର୍ତ୍ତୀ ସମୟରେ ଧରାକୋଟ ରାଜା ବଂଶର ରାଜାମାନେ ଏଠି ମନ୍ଦିର ତୋଳି ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ପ୍ରତିବର୍ଷ ଏଭଳି ହଜାର ହଜାର ଜନସମାଗମ ହୁଏ ଏବଂ ମୁଁ ଶୁଣିବାକୁ ପାଉଛି, ସାରା ଓଡ଼ିଶାରେ ହରିହର ଭେଟ ଏଠି ଦ୍ୱିତୀୟ ସ୍ଥାନ ଗ୍ରହଣ କରେ। ବିଶେଷ କରି ଆର ମାହାତ୍ମ୍ୟ କହିଲେ ନ ସରେ ଏବଂ ମୁଁ ଏତିକି କହିବି, ଏହି ମୁକ୍ତେଶ୍ୱର ମହାପ୍ରଭୁଙ୍କର କୃପା ଏ ଜନସମାଜକୁ ରହୁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ମହାଦେବ ମହାପ୍ରଭୁ।
ମୋ ନାଁ ଚିନ୍ତାମଣି ପ୍ରଧାନ, ଧରାକୋଟ ବ୍ଲକ। ଆମ ଗାଁ ହେଉଛି ଜାହାଡ଼ା, ଧରାକୋଟ ବ୍ଲକ। ମୁଁ ହେଉଛି ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିର ସଭାପତି। ଏ ମୁକ୍ତେଶ୍ୱର ମନ୍ଦିରରେ 5 ବର୍ଷ ହେଲା ଶିବରାତ୍ରର ଉପଲକ୍ଷେ ମୁଁ କିଛି ପୁରାଣ ସାହିତ୍ୟ ଉପରେ ଆଲୋଚନା କରୁଛି। ଆଉ ଏ ମନ୍ଦିରର ପରମ୍ପରା ଯାହା ରହିଛି, ଭଗବାନ ରାମଚନ୍ଦ୍ର ଯେତେବେଳେ ଛତିଶଗଡ଼ରୁ ଏ ରାସ୍ତା ଦେଇ ଆସିଥିଲେ, ଭଗବାନଙ୍କର ଅବଦାନରେ ମନ୍ଦିର ଯାହା ସ୍ଥାପନା କରି ଯାଇଛନ୍ତି, ୟାଙ୍କୁ ଲୋକମାନଙ୍କର ବହୁତ ମାନ୍ୟତା ରହିଛି, ବହୁତ ବିଶେଷ ଆ ପ୍ରତି ଆଗ୍ରହ ଆଦରତା ରହିଛି। ଆଉ ଆମର ଧରାକୋଟର ପ୍ରଥମ ରାଜା ହେଲେ ହାଡ଼ୁସିଂହ। ହାଡ଼ୁସିଂହ ରାଜା ଯେତେବେଳେ ସ୍ଥାପନା ଇଏ କରିଥିଲେ, ଏ ମନ୍ଦିରର ବହୁତ ଉନ୍ନତି କରି କରି ମନ୍ଦିର ପାଇଁ ବୋଲି ବହୁତ ଜମି ମଧ୍ୟ ଦାନ କରିଛନ୍ତି। ତେଣୁକରି ଏ ମନ୍ଦିରର ବହୁତ ଉନ୍ନତି ଚାଲିଛି। ଏଣୁକରି ମୁଁ ଚାହେଁ ଏ ମନ୍ଦିରର ଉନ୍ନତି ଆହୁରି ବହୁତ ଅନେକ ଅନେକ ହେବ ବୋଲି ମୋର ଆଶା। ହରିହର ଭେଟ ଧରାକୋଟରୁ ହରି ଆସନ୍ତି, ଏଇଠି ହର ଅଛନ୍ତି, ଉଭୟ କୂଳର ମିଳନ ହୁଏ। ଉଭୟ କୂଳର ମିଳନ ହେଲେ ସେ ହରିହର ଯୋଉଠି ବସନ୍ତି, ତାଙ୍କ ପାଖରେ ମୁଁ ଯେହେତୁ କି ପୁରାଣ ସାହିତ୍ୟ ଇତିହାସ ଉପରେ ଆଲୋଚନା କରେ। ଆଜିକି 5 ବର୍ଷ ହେଲା ମୁଁ ଏଠି ପ୍ରୋଗ୍ରାମ କରୁଛି ହରିହର ଭେଟ ପରେ।
ରବୀନ୍ଦ୍ର ଡାକୁଆ, ନନ୍ଦିଘର। ଏହି ମୁକ୍ତେଶ୍ୱର ମନ୍ଦିର ଅତୀତର ଏକ ଦର୍ଶନୀୟ ପୀଠ। ଏହି ମୁକ୍ତେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଳନ ହୁଏ। ଏହି ମନ୍ଦିରର ବହୁତ ଅତୀତ କୀର୍ତ୍ତି ରହିଛି। ଏଠାରେ ଯିଏ ଶିବରାତ୍ରି ବା ରାତ୍ରି ପାଳନ କରନ୍ତି, ଉଜାଗର ରହି ତାଙ୍କର ମନସ୍କାମନା ପୂରଣ ହୁଏ। ତେଣୁକରି ଏଠି ମୁଁ ବି ଆସିଛି ଶିବରାତ୍ରି ପାଳନ କରିବାକୁ। ମାନସିକ ଅଛି। ଏଠି ଆସିଲେ ଶରୀର ଦେହ ଆରୋଗ୍ୟ ରୁହେ, ଫ୍ୟାମିଲି ସୁଖ ଶାନ୍ତିରେ ରହିବା ପାଇଁ ଶିବଙ୍କ ପାଖରେ ରାତ୍ରି ଉଜାଗର ରହୁ ଜାଗର। ଏଥିସହିତ ସମସ୍ତ ଗାଁ ଗ୍ରାମବାସୀ ଆଖପାଖର ପ୍ରାୟ ମା ମାଉସୀମାନେ ଆସିକରି ଏଠାରେ ଉଜାଗର ରୁହନ୍ତି। ଏହି କାର୍ଯ୍ୟକ୍ରମ ପ୍ରଥମେ ରଜାରାଜ୍ୟ କାର୍ଯ୍ୟ ଆରମ୍ଭରୁ ହୋଇଛି। ଅତୀତରେ ତ ଯାହା ଏବେ ଆମେ ଜାଣୁଛୁ, ଯାହା 5-10 ବର୍ଷ ହେବ ଭଲ ସିଷ୍ଟମ ଅଛି। ଲୋକମାନେ ଆସିକିରି ଏଠାରେ ଜାଗର ରୁହନ୍ତି। ଅତି 30-40 ହଜାର ହେଇଯିବେ, ଯାହା ଆମର ଭେଟ, ହରିହର ଭେଟ, ଯାହାକି ଏଠାରୁ ହରି ଯାଆନ୍ତି, ଗୌରୀ ଆସନ୍ତି ଧରାକୋଟରୁ। ଭେଟ ସମୟରେ ପ୍ରବଳ ଭିଡ଼ ହୁଏ, ବାଣ ଫୁଟାଏ, ତା ସହିତ ବହୁତ ଆନନ୍ଦ ନିଅନ୍ତି ଏଠିକାର ଗ୍ରାମବାସୀ ବୃନ୍ଦ।
ମୁଁ ସୁଇଟି ସେଠୀ। ଏଠାରେ ମୁକ୍ତେଶ୍ଵର ମନ୍ଦିରରେ ମୁଁ ଆଜି ମହାଦେବ ଶିବଙ୍କ ଦର୍ଶନ ନେବା ପାଇଁ ଆସିଛି। ଏଠାରେ ଚାରିପାର୍ଶ୍ୱରେ ବଜାରର ମଜା ନେଉଛି ଏବଂ ମଧ୍ୟରାତ୍ରିରେ ଘିଅ ଦୀପ ଜାଳି ଏବଂ ମଧ୍ୟରାତ୍ରିରେ ହରିହର ଭେଟ ହେଲା ଏବଂ ଏଠାରେ ବିଭିନ୍ନ ପ୍ରକାର ବାଣ ତଥା ବହୁତ ବଜାର ପଡ଼ିଛି ମଧ୍ୟ। ଏହା ଦର୍ଶକମାନେ ମଜା ନେଉଛନ୍ତି। ହଁ, ମୁଁ ମଧ୍ୟ ପ୍ରଥମ ଉପବାସ କରୁଛି ଏବଂ ଜାଗର ରହି ଏଠାରେ ମହାଦୀପ ଜାଳିଛି। ହଁ, ମୁଁ ବହୁତ ଖୁସି ଅଛି। ଆମ ମମି, ବାପା, ମୋ ଭାଇ ଭଉଣୀମାନେ ଆସିଛନ୍ତି।
ଅଶୋକ କୁମାର ଗୌଡ଼, ଗୁମସ୍ତା ରାଜା ସାହେବ ଦେବତ୍ରୀ ବିଭାଗ। ଇଏ ଦୀର୍ଘ 200-300 ବର୍ଷ ହେଲା ଇଏ ପରମ୍ପରା ହେଇ ଆସୁଛି। ଇଏ ପ୍ରତିବର୍ଷ ଇଏ ପାଳନ ହେଇକିରି ଆସୁଛି। ଇଏ ମାନେ ହରି ଧରାକୋଟରୁ ଆସୁଛନ୍ତି ହରି ଏବଂ ଏଠୁ ଯାଉଛନ୍ତି ହର, ଉଭୟ ମିଶିକି ମିଳନ ହେଉଛି। ଇଏ ପ୍ରତିବର୍ଷ ବହୁତ ଜନସମାଗମ ହେଉଛନ୍ତି ଆଉ ଲୋକମାନେ ବି ବହୁତ ଆନନ୍ଦ ଇଏରେ ଆଖପାଖ ଅଞ୍ଚଳର ବହୁତ ଲୋକମାନେ ଦେଖିବା ପାଇଁ ବହୁତ ଭିଡ଼ ହେଉଛନ୍ତି। ଇଏ ପରମ୍ପରା ରାଜା ରାଜର ଅମଳରୁ ହେଇ ଆସିଛି। ଇଏ ଆଜି ନାହିଁ, ଇଏ ଦୀର୍ଘ 200-300 ବର୍ଷ ଇଏ ହେବ, ଇଏ ଚାଲିଛି। ଏଇ ମନ୍ଦିର ବି ରାଜାଙ୍କ ମନ୍ଦିର, ତେଣୁ ୟାଙ୍କୁ ବି ଆମର ବି ରଜାଙ୍କର ଅଧୀନରେ ଚାଲିଛି।
ମୋ ନାଁ ହେଉଛି ଭଗବାନ ସାହୁ, ଚିରିକିପଡ଼ା ଶାସନ, ପୋଲସରା ବ୍ଲକ। ବର୍ତ୍ତମାନ ଏହି ମନ୍ଦିରର ଯେଉଁ ରାଜ ରାଜୁଡ଼ା ଅମଳରୁ ଏ ମନ୍ଦିର ପ୍ରତିଷ୍ଠିତ। ପ୍ରଭୁ ରାମଚନ୍ଦ୍ର ଏ ରାସ୍ତା ଦେଇ ଯାଇଥିଲେ, ତେଣୁ ସେଇଦିନଠାରୁ ଏ ମନ୍ଦିରର ଆମର ଯେଉଁ ମୁକ୍ତେଶ୍ୱରଙ୍କର କିଛି ଗୋଟେ ପ୍ରାଧାନ୍ୟତା ରହିଛି। ଆଉ ପ୍ରତିବର୍ଷ ଏଇ ଶିବରାତ୍ରି ଜାଗର ଦିନ ଯେ ଆମର ଧରାକୋଟ ରାଜାଙ୍କ ନଅରରୁ ହରିହର ଭେଟ ଏଠାରେ କରାଯାଉଛି। ତେଣୁକରି ଏହାର ଯେଉଁ କିଛି ମହିମା ଅଛି, ଏ ମହିମାକୁ ନେଇ ହଜାର ହଜାର ଭକ୍ତ ଏଇ ଜାଗାରେ ରୁଣ୍ଡ ହେଉଛନ୍ତି। ତେଣୁ ଏହାର ମୁଁ ବି ଏଠି ଗୋଟେ 108 ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କରିଥିଲି। ଆମର ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଏ ଜାଗାକୁ ଆସିଥିଲେ। ତେଣୁ ଏହି ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଆଉ ଆଗାମୀ ଦିନରେ ଏଠି ଯଜ୍ଞ ମଣ୍ଡପ ଏବଂ ଆଉ ଏ ଯେଉଁ ଆମର ବ୍ରାହ୍ମଣ ଭୋଜନ ପାଇଁ ମଣ୍ଡପର ଯେଉଁ ଅଭାବ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରାଯାଇଛି। ସେ କରିବା ପାଇଁ ଅଙ୍ଗୀକାରବଦ୍ଧ ଅଛନ୍ତି।
ମୋ ନାଁ ସୀମାଞ୍ଚଳ ମହାରଣା, ଆମର ଜଗମୋହନ। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏ ମନ୍ଦିରରେ ଜାଗର ଦିନ ବହୁତ ଗହଳି ହେଉଛି। ମାନେ ଏ ମନ୍ଦିର ଦେଖିବା ପାଇଁ ସମସ୍ତେ ପ୍ରାୟତଃ ଭିଡ଼ ହେଉଛନ୍ତି, ସବୁଦିନ ଭିଡ଼ ହେଉଛନ୍ତି। ଜାଗର ଦିନ ଟିକେ ଅଧିକ ଲୋକ ଭିଡ଼ ହେଉଛନ୍ତି। ଏ ମନ୍ଦିରକୁ କଥା ଅଛି, ଏ ମନ୍ଦିର ପୁରା ରଜାହାର ମନ୍ଦିର ବୋଲି କଥା ଅଛି। ରଜାହାର ଏଠାରେ ରଜାହାର ମହାପ୍ରଭୁ ଠାକୁର ଧରାକୋଟରୁ ଆସୁଛନ୍ତି, ଏଇ ଠାକୁର ଯାଉଛନ୍ତି, ଭେଟ ହେଉଛି ମଝିରେ। ସେଠାରେ ବହୁତ ଆନନ୍ଦର ସହିତ ସବୁ ବାଣ ଫାଣ ଫୁଟା କରି ପୂଜା ହେଉଛି। ଏଇଟା ମାନେ ଆମକୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ଦୟାପୂର୍ବକ ଆମର କମିଟି ମେମ୍ବର ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମଦ୍ୟପାନ କରୁଛନ୍ତି ମନ୍ଦିର ଭିତରକୁ ଦୟାକରି ଆସନ୍ତୁ ନାହିଁ।
ଆଜ୍ଞା।
ଆଜି ଆମର ଏଇଠାରେ ପ୍ରତିବର୍ଷ ମହାଶିବରାତ୍ରି ପାଳନ ହେଉଛି। ସମସ୍ତେ ବହୁତ ମନ ଆନନ୍ଦରେ ଏଇଠି ପାଳନ କରୁଛନ୍ତି। ବହୁତ ଲୋକଙ୍କର ଏଠି ସମାଗମ ହେଉଛି। ଆଉ ଏଠି ସମସ୍ତେ ଖୁସି ଅଛନ୍ତି। ଭଗବାନ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଲୋକ ଏଠି ଆସୁଛନ୍ତି। କେବଳ ଭଗବାନଙ୍କ ଆଶୀର୍ବାଦ ନୁହଁ, ଏଠି ସମସ୍ତଙ୍କର ବିଭିନ୍ନ ପ୍ରକାର ଏଇଠି ପସରା ଆପଣ ଦେଖିପାରୁଥିବେ। ସେଇଠି ସମସ୍ତେ ବହୁତ ଉପଭୋଗ ମଧ୍ୟ କରୁଛନ୍ତି। ତା ସହିତ ସମସ୍ତେ ଆମ ଗାଁକୁ ଅନ୍ୟ ଗାଁରୁ ଆସୁଥିବା ଯୋଗୁଁ ଆମ ସେମାନଙ୍କ ମଧ୍ୟରେ ଆମର ଏକତା ମଧ୍ୟ ସ୍ଥାପିତ ହୋଇପାରୁଛି। ତେଣୁ ଆମେ ଆଜି ବହୁତ ଖୁସି ଅଛୁ ଯେ ଆମ ଗାଁ ପାଖରେ ଆଜି ଏତେ ଗୋଟେ ବଡ଼ ବିରାଟ ଆୟୋଜନ ହେଉଛି। ଆଉ ସମସ୍ତଙ୍କ ମୁଣ୍ଡ ଉପରେ ଭଗବାନଙ୍କ ଆଶୀର୍ବାଦ ଏମିତି ରହିଥାଉ।
ପାଖରେ ଜାଗର ଦୀପ ଲଗାଉଛନ୍ତି ଏବଂ କଣ ଆଶା ରଖିଛନ୍ତି?
ଭଗବାନ ଭୋଳନାଥ ସବୁବେଳେ ଆମ ମନସ୍କାମନା ପୂରଣ କରି ଆସିଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ ସବୁବେଳେ ଆମକୁ ଏମିତି ଘଣ୍ଟ ଘୋଡ଼ି ରଖିଥିବେ ଆଉ ସେ ସବୁବେଳେ ଆମ ଉପରେ ଏମିତି ଆଶୀର୍ବାଦ ଦେଉଥିବେ। ତାଙ୍କ କରୁଣା ଆମ ଉପରେ ସବୁବେଳେ ଅଛି।
Myself Priyanka Behera, I am coming from Putu. ମୁଁ ଏଥିପାଇଁ ଆସିଛି ଯେ ମୋ ବାପା ମା କିଛି ମୋ ପାଇଁ ମାନସିକ କରିଥିଲେ ଯେ ସେମାନେ ମୁଁ +2ରେ ଯାହା ହଉ, 10thରେ ହଉ, ଯାହା ବି ମୁଁ ରଖିଛି ମାର୍କ ତାଙ୍କ ଯୋଗୁଁ ରଖିଛି ଏବଂ ତାଙ୍କେ ମାନସିକ କରିଥିଲେ ଯେ ମୁଁ ଯେମିତି ବି ହଉ ଆଜି ଆସିବି ମନ୍ଦିରକୁ। ତ ଆସିଥିଲି। ମୋର ନିଜ ଗାଁ ପୁଟୁ, ମୁଁ ଏଠି ହିଁ ଜନ୍ମଗ୍ରହଣ କରିଛି। ଆଜି ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଭୋଗ ମୁନିକି ଦିଅନ୍ତୁ, କେହି ମଧ୍ୟ ମନ୍ଦିର।
Thank you.